ଆଜି ଯୁବଶକ୍ତି ତରଫରୁ ଆୟୋଜିତ କରାଯାଇଥିବା ଇଏ ଯୋଗା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ତ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଯୁବଶକ୍ତି ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ଯେ ଏତେ ସୁନ୍ଦର ଭାବରେ ଏକ ଯୋଗା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଡକ୍ଟରମାନଙ୍କୁ ବି ଡକାଯାଇଛି, ବିଭିନ୍ନ ବର୍ଗର ଲୋକମାନଙ୍କୁ ଏଠି ଡକାଯାଇଛି ଏବଂ ତା ସହିତ ଯୋଗା କାର୍ଯ୍ୟକ୍ରମ ସକାଳ 6ଟାରୁ ଷ୍ଟାର୍ଟ ବି ହେଇଯାଇଛି। ତ ଯୋଉମାନେ ଏଠି ଆଜି ଯୋଗରେ ଯୋଗ ଦେଇଛନ୍ତି, ସେମାନେ ସମସ୍ତେ ଯୋଗା ପ୍ରତିଦିନ କରୁଛନ୍ତି। ଯୋଗା ଗୋଟେ ଜୀବନର ଗୋଟେ ପ୍ରତିଦିନ ଗୋଟେ ଅଭ୍ୟାସ ହେଇଯାଇଛି ଯୋଗା କରିବା ସମସ୍ତଙ୍କର ଲାଇଫରେ। ଆଜି ଖାଲି ଡକ୍ଟର ମାନେ ଆଡଭାଇସ କରୁନାହାନ୍ତି ତା ନୁହେଁ, ସମସ୍ତେ ହାବିଚୁଟେଡ ହେଇଗଲେଣି ଏଇ ଯୋଗା ପ୍ରତି। ତ ଯୋଗାକୁ କରିବା ପାଇଁ ସମସ୍ତେ ଦେଖନ୍ତୁ, ଆପଣ ଭୁବନେଶ୍ୱରରେ ପାର୍କ କୁହନ୍ତୁ, ଗଳି ଗଳି କୁହନ୍ତୁ ବା କୌଣସି କଲୋନୀରେ କୁହନ୍ତୁ କିମ୍ବା ଘରେ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଘରେ ଘରେ ଯୋଗା କରିବା ଆବଶ୍ୟକ ପଡ଼ିଛି। ଏଇଥିପାଇଁ ଖାଲି ଯେ ଦେହ ଭଲ ରହିବ ବା ଶରୀର ସୁସ୍ଥ ରହିବ ତା ନୁହେଁ, ତା ସହିତ ମନ ବି ଆନନ୍ଦ ରହିବ ଯୋଗା କରିବା ଦ୍ୱାରା। ସେଥିପାଇଁ ଆଜିର ଏ ଦିବସରେ ନିଶ୍ଚିନ୍ତ ଭାବରେ ପୁଣି ଥରେ ଯୁବଶକ୍ତି ଫାଉଣ୍ଡେସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ଭଲ ମେସେଜ ଦେଇଛନ୍ତି, ଯୋଗା କରିବା ପାଇଁ ଯୋଉ ବାର୍ତ୍ତା ଦଉଛନ୍ତି। ଆଜିର ଏ ଦିନରେ ଆମେ ଶପଥ ନେବା ଯେ ସମସ୍ତେ ଯୋଗା କରିବା ପାଇଁ ସମସ୍ତେ ଆଜିର ଏଇ ଦିନରେ ଶପଥ ନେବା। ଏହା ହିଁ ଗୋଟେ ବାର୍ତ୍ତା ରହୁ ଯେ ସମସ୍ତେ ଯୋଗା ତ କରୁଛନ୍ତି, କିନ୍ତୁ ସାହି ପଡ଼ିଶା ସମସ୍ତଙ୍କୁ ଆଡଭାଇସ ବି କରିବା ଯୋଗା କରିବା ପାଇଁ। ଧନ୍ୟବାଦ।